ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ତରଫରୁ ଗୋଟେ ଭେକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର Director of Soil Conservation and Waters Development। ପାଖାପାଖି 201ଟା ଭେକେନ୍ସି ଆସିଛି। ସେଥିମଧ୍ୟରୁ ଆପଣଙ୍କ 60ଟା ହେଉଛି ଝିଅମାନଙ୍କ ପାଇଁ, SC ପିଲାଙ୍କ ପାଇଁ 31, ST ପିଲାଙ୍କ ପାଇଁ 41, SEBC ପିଲାଙ୍କ ପାଇଁ 36 ଆଉ UR ପିଲାଙ୍କ ପାଇଁ 93। ଠିକ୍ ଅଛି। ଆପଣ ଦରମା କେତେ ରହିବ? ଦରମା ରହୁଛି ଆପଣଙ୍କ 9,000 ଟଙ୍କା, କାହିଁକିନା ଓଡ଼ିଶା ସବୁ ଜବ୍ ଯାହା ବି ପ୍ରଥମେ ହୋଇଥାଏ, ସବୁ ଆପଣ କଣ୍ଟ୍ରାଚୁଆଲ୍ ହୋଇଥାଏ। ସେଥିପାଇଁ ଆପଣଙ୍କୁ 9,000 ଟଙ୍କା ମିଳିବ ଫାଷ୍ଟ। ଯେତେବେଳେ ଆପଣଙ୍କର ରେଗୁଲାର ହୋଇଯିବ, ଆପଣଙ୍କ ଦରମା ରହିବ 22,500। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଲିଜିବିଲିଟି କହିଦେଉଛି ମୁଁ, ଏଜ୍ କେତେ ଦରକାର ଆପଣଙ୍କୁ। 21ରୁ 32 ବର୍ଷ ହେଇଥିବା ଦରକାର। ଆପଣଙ୍କର ବୟସ 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। କିନ୍ତୁ ଆପଣଙ୍କ OBC ହେଲା, SC ST ହେଲା କିମ୍ବା ଆପଣଙ୍କର ଯେଉଁ PW candidate ଅଛନ୍ତି, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ଯାଇକି ଆପଣ ତାକୁ ଡିଟେଲ୍ସ ପଢ଼ିପାରିବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ଆପଣଙ୍କୁ କହିଦେଉଛି ମୁଁ। +2 ସାଇନ୍ସ ପଢ଼ିଥିବା ଦରକାର, ନହେଲେ ଆପଣ ଭୋକେସନାଲ୍ ପଢ଼ିଥିବା ଦରକାର। ଠିକ୍ ଅଛି। ଭୋକେସନାଲ୍ ପଢ଼ିଥିଲେ ଚଳିବ, ନହେଲେ +2 ସାଇନ୍ସ ପଢ଼ିଥିଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ କେମିତି ହେବ, ଆପଣ ସିଲେକ୍ସନ୍ କେମିତି ହେବ, ମୁଁ କହି ରଖୁଛି ଆପଣଙ୍କୁ। ଆପଣଙ୍କ ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ମାତ୍ର ଦୁଇଟା ଷ୍ଟେପ୍। ଦେଖନ୍ତୁ, ରିଟିନ୍ ଟେଷ୍ଟରେ ଆପଣ କେତେ ମାର୍କ ଦେବେ? ଏଥିରେ ଆପଣଙ୍କୁ 220 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଗୋଟେ ହେଉଛି ଆପଣଙ୍କର ଫାର୍ଷ୍ଟ ପେପର୍ ଦେବେ ଆପଣଙ୍କ GS ଆଉ LA। LA ମାନେ ହେଉଛି ଆପଣଙ୍କ ଲାଙ୍ଗୁଏଜ୍, ଓଡ଼ିଆ ବି ହେଇପାରେ, ଇଂଲିଶ ବି ହେଇପାରେ। GS ମାନେ କ'ଣ? ଆପଣଙ୍କ ଜେନେରାଲ ଷ୍ଟଡ଼ିଜ୍, ମାନେ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ୍, ଏସବୁ GSରେ ପଢ଼ିବେ। ତାପରେ ଦେଖନ୍ତୁ, ପେପର୍ 2 ଯେଉଁ ଦେଇଛି ନା, ଟେକ୍ନିକାଲ୍ ପେପର୍। ଦେଖନ୍ତୁ, ଟେକ୍ନିକାଲ୍ ପେପର୍ଟା କ'ଣ ହେବ ଆକ୍ଚୁଆଲି, ଏଇଟା କୌଣସି କୁହାଯାଇନି, କିନ୍ତୁ 120 ମାର୍କ ଆସିବ। ଏଥିରେ ଆପଣ କମ୍ପ୍ୟୁଟର ମଧ୍ୟ ଆସିପାରେ, ଲାଗୁଛି କମ୍ପ୍ୟୁଟର ମଧ୍ୟ ଆସିପାରେ ଟେକ୍ନିକାଲ୍ ପେପରରେ। ସାର୍ଟିଫିକେଟ୍ ଭେରିଫିକେସନ୍ କ'ଣ ହେବ? ଯେତେବେଳେ ଆପଣଙ୍କର ରିଟିନ୍ ଏକ୍ଜାମ୍ରେ ପାସ୍ କରିଯିବେ, ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ଦେଖନ୍ତୁ, ମୁଁ କହି ରଖେ ଆପଣଙ୍କୁ, 201 ପୋଷ୍ଟ ମାନେ 402ଟା ପିଲାଙ୍କୁ ସେମାନେ ସିଲେକ୍ସନ୍ କରିବେ ମେରିଟ୍ ଅନୁଯାୟୀ, ମାନେ ରିଟିନ୍ ଏକ୍ଜାମିନେସନ୍ ଅନୁଯାୟୀ। ରିଟିନ୍ରେ 402 ହେଲେ ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସେଥିମଧ୍ୟରୁ ଆପଣଙ୍କୁ କ'ଣ ଡକାଯିବ, ପୁଣି ଫାଇନାଲିଷ୍ଟ ହେବ। ଠିକ୍ ଅଛି। ଆପଣ 402ଟା ପିଲା ସିଲେକ୍ସନ୍ ହେବେ ରିଟିନ୍ ଏକ୍ଜାମ୍ରେ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି କେତେ ଦରକାର? Candidate in order to apply for the post must deposit and non refundable Rs 200 through the mode using banking channel payment gateway, refer to details advertisement. ମାନେ ଆପଣଙ୍କର ବ୍ୟାଙ୍କିଂ ଚ୍ୟାନେଲ୍ ମାନେ ଆପଣଙ୍କର debit card, credit card use କରିପାରିବେ, ନହେଲେ ଆପଣ ପେମେଣ୍ଟ ଗେଟୱେରେ ମଧ୍ୟ କରିପାରିବେ, ଯେମିତି ଆପଣ UPI ହେଲା, ଫୋନ୍ପେ ହେଲା, ତାପରେ ଆପଣଙ୍କର ହେଲା ଯେଉଁ ଗୁଗଲ୍ ପେ ହେଲା, ଏସବୁରେ ମଧ୍ୟ କରିପାରିବେ। କିନ୍ତୁ ଆପଣଙ୍କ SC ST ପିଲା ଆଉ ଆପଣ PWD candidate ଏଇ ଏକ୍ଜାମ୍ ଫିରୁ ବାଦ ପଡ଼ିବେ, ମାନେ ତାଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି। କିନ୍ତୁ ଏପର୍ଯ୍ୟନ୍ତ ଆପଣ କୌଣସି ଅନଲାଇନ୍ ଆରମ୍ଭ କେବେ ହେବ କୁହାଯାଇ ନାହିଁ। ଯେତେବେଳେ ଆପଣ ଅନଲାଇନ୍ ଆରମ୍ଭ ହୋଇଯିବ, ଆମେ ଡିସ୍କସନ୍ କରିଦେବା କ'ଣ ସବୁ ସିଲାବସ୍ ଆସିବ, ତା ସହିତ ଆପଣ କେମିତି ପ୍ରିପାରେସନ୍ ହେବେ, ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି। କିନ୍ତୁ ଏବେ ଆପଣ ଏତିକି ଜାଣିଥାନ୍ତୁ, ଆପଣଙ୍କୁ ଆଗକୁ ଆସୁଛି ଗୋଟେ ସଏଲ୍ କ'ଣ ଆପଣଙ୍କ ରହିଲା ସଏଲ୍ କନଜରଭେସନ୍ ଡିରେକ୍ଟର। ଠିକ୍ ଅଛି। 201ର ପୋଷ୍ଟ। ଆପଣ ଏଥିପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ଆପଣଙ୍କର ଜେନେରାଲ ଲାଙ୍ଗୁଏଜ୍ ପଢ଼ିପାରିବେ, ଜେନେରାଲ ଷ୍ଟଡ଼ିଜ୍ ପଢ଼ିପାରିବେ, ନହେଲେ ଆପଣଙ୍କ ଲାଙ୍ଗୁଏଜ୍ ଯେଉଁ ଆସୁଛି ଓଡ଼ିଆ, ଇଂଲିଶ, ତାକୁ ମଧ୍ୟ ପଢ଼ିପାରିବେ। କମ୍ପ୍ୟୁଟର ମଧ୍ୟ ପଢ଼ନ୍ତୁ, କାହିଁକିନା ଟେକ୍ନିକାଲ୍ ପେପରରେ କମ୍ପ୍ୟୁଟର ଆସିବା ହିଁ ଆସିବ। ଓକେ। ଆଉ ଦେଖ, ଡିଟେଲ୍ସ ଆପଣ ଜାଣିବା ପାଇଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି odishafreejobalert.com। ସେଠି ଯାଇକି ଆପଣ ଦେଖିପାରିବେ odishafreejobalert.com ଆଉ .in। .in ପାଇବେ ଓଡ଼ିଆରେ ଆଉ .com ପାଇବେ ଇଂଲିଶରେ। Okay, thank you.